ପୁରୀ ଆସୁଛନ୍ତି ଆଉ ଭୟଭୀତ ଅଛନ୍ତି କି କିଛି ଦୁର୍ଘଟଣା ଘଟିବ ପାଇଁ? କିନ୍ତୁ ସେମିତି କିଛି ବି ଘଟିବ ନାହିଁ, କାରଣ ପ୍ରଶାସନ ପୁରା ତତ୍ପର ଅଛି। ଆପଣ ଦେଖୁଥିବେ ସ୍କ୍ରିନ୍ରେ ଏଠି ସିସିଟିଭି ଲାଗିଛି, ପାଖାପାଖି 430ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି ଆଉ ତାର ମନିଟରିଂ ଏଇଠୁ ହେଉଛି। ଏଠି ସମସ୍ତ ବିଭାଗର ଅଧିକାରୀ ରହିଛନ୍ତି। ସେ ବିଦ୍ୟୁତ ବିଭାଗ କଥା କୁହାଯାଉ କିମ୍ବା ଓଡ୍ରାଫ କଥା କୁହାଯାଉ କିମ୍ବା ପୋଲିସ କଥା କୁହାଯାଉ କିମ୍ବା ଆମ୍ବୁଲାନ୍ସ କଥା କୁହାଯାଉ, ସମସ୍ତ ଡିପାର୍ଟମେଣ୍ଟର ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ଯେକୌଣସି ସ୍ଥାନରେ ଅଘଟଣ ଘଟିବ, ଆପଣ ପୁରୀ ଯଦି ଏଣ୍ଟ୍ରି କରୁଛନ୍ତି, ଯଦି ପୁରୀ ପଟୁ ଆସୁଛନ୍ତି ଆପଣ, ସେପଟେ ତାଳବଣିଆ କଥା କୁହାଯାଉ କିମ୍ବା ଏପଟେ ମାଳତୀ ପାଟପୁର କଥା କୁହାଯାଉ, ଯେକୌଣସି ସ୍ଥାନରେ ଆପଣ ଏଣ୍ଟ୍ରି କରୁଛନ୍ତି ଆପଣ ରାଡର ଭିତରକୁ ଆସିଯାଉଛନ୍ତି। ଏ ରାଡରରେ ଆପଣଙ୍କୁ କେହି ନା କେହି ନଜରରେ ରଖିଛନ୍ତି ଆଉ ଦେଖୁଛନ୍ତି। କୌଣସି ସ୍ଥାନରେ ଗୋଟିଏ ବି ଛୋଟ ଭୁଲ ହେଉନା କାହିଁକି, ଗୋଟିଏ ବି ଛୋଟ ଦୁର୍ଘଟଣା କି ଘଟଣା ଘଟୁନା କାହିଁକି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ରାପିଡ ଫୋର୍ସ ପହଞ୍ଚିବ, ଆପଣଙ୍କୁ କିପରି ସାହାଯ୍ୟ ଯୋଗାଇ ଦେବେ। ଇଏ ହେଉଛି ସେଇ ସିସିଟିଭି ଫୁଟେଜ। ଆପଣ ଦେଖୁଥିବେ ପାଖାପାଖି 430ଟି କ୍ୟାମେରା ଲାଗିଛି। ଇଏ ହେଉଛି 16ଟି ଭ୍ୟୁ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତ କ୍ୟାମେରା ପ୍ରାୟତଃ 360 ଡିଗ୍ରୀ ବିସ୍ତୃତ ବା 360 ଡିଗ୍ରୀର ରହିଛି ଏବଂ ସମସ୍ତ ଦିଗରୁ ଦେଖାଯାଉଛି। ଆପଣ ଦେଖୁଥିବେ ଇଏ ହେଉଛି ଯେଉଁ କ୍ୟାମେରା ରହିଛି, ଇଏ ମନ୍ଦିର ପରିସରର ବର୍ତ୍ତମାନ ଦେଖାଯାଉଛି ଆପଣଙ୍କୁ। ଇଏ ସମ୍ପୂର୍ଣ୍ଣ ସ୍ଥାନ ରହିଛି, ପୁରା ପୁରୀ ଏବେ ସିସିଟିଭି କଣ୍ଟ୍ରୋଲରେ। ଆପଣ ଯଦି କିଛି ବି ଦୁର୍ଘଟଣା ଘଟାଇବା ପାଇଁ, କିଛି ବି ଅଘଟଣ କରିବା ପାଇଁ ବା କିଛି କିଏ ଭୟଭୀତ ଅଛନ୍ତି କ'ଣ ହେଇପାରେ, ତେବେ ଭୟଭୀତ ହେବାର ନାହିଁ। ସମସ୍ତ କଣ୍ଟ୍ରୋଲ ପୋଲିସ ହାତରେ ରହିଛି, ପ୍ରଶାସନ ହାତରେ ରହିଛି, ଆପଣ ସୁରକ୍ଷିତ ଅଛନ୍ତି। ଏବଂ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ପୁରୀକୁ, ଆରାମସେ ଆସି ଆପଣ ଏଠୁ ଦର୍ଶନ କରିପାରିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍ ଭିତରର ଚିତ୍ର, ଯେଉଁଠି ଭୟ ଥାଏ ଲୋକଙ୍କୁ ଯେତେବେଳେ ପୁରୀ ଯାତ୍ରା ଆସନ୍ତି, ପୁରୀ ବୁଲିବା ପାଇଁ ଆସନ୍ତି, କାଳେ କ'ଣ ଅଘଟଣ ଘଟିବ। କିନ୍ତୁ ସେ ସମସ୍ତ ଜିନିଷରୁ ଆପଣ ବର୍ତ୍ତିକି ରହନ୍ତୁ, କାରଣ ଏବେ ଆପଣ ସୁରକ୍ଷିତ ଅଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଥିବେ ଇଏ କିପରି ସିସିଟିଭିରେ ମନିଟରିଂ କରାଯାଉଛି ଆଉ ଏବଂ ଏଠି ସମସ୍ତ ଡିପାର୍ଟମେଣ୍ଟର ବିଭାଗର ଯେହେତୁ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ତେବେ କୌଣସି ପ୍ରକାର ଅସୁବିଧା ହେବନି କହିପାରିବା। ତ ଅପେକ୍ଷା ଯେ ଯେତେବେଳେ ଆମେ ଦେଖିଥିଲେ ରଥଯାତ୍ରାରେ କିଛି ବିଶୃଙ୍ଖଳା ହେଇଥିଲା, କିନ୍ତୁ ଆଶା କରିବା ବାହୁଡ଼ା ଯାତ୍ରାରେ ସେ ସବୁରୁ ବର୍ତ୍ତିବା ପାଇଁ ପ୍ରଶାସନର ଏ ବିଭାଗ ତତ୍ପର ହେବ ଏବଂ ଠିକ୍ ଭାବରେ ପରିଚାଳନା କରିବ।